ଗୁରୁ ପରମ ବ୍ରହ୍ମ ମହିମା ଦୟା ସାଗର ଦୟା କରନ୍ତୁ, ଅକୁଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଭକ୍ତକୁଳ ରକ୍ଷା କରନ୍ତୁ, ଶରଣାର୍ଥୀ ଶରଣ ରକ୍ଷା ହେଉ। ଗୁରୁ ବ୍ରହ୍ମ ମହାମହିମା ଦୁଃଖୀ ଜନମାନଙ୍କର ଦୁଃଖ ନିବାରଣ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ଗୁରୁ ବ୍ରହ୍ମ ମହିମା ଲେଖା।
ଏକାକ୍ଷର ପାଦ ହୃଦୟ କରି ଭେଦ, ନିରନ୍ତରେ କରି ଆଶା, ଅଧିକ ବିଷୟା ନ ପାରଇ ତାହା, ନାମ ଭଜନେ ତପସ୍ୟା, ନାମ ଭଜନେ ତପସ୍ୟା, ନାମ ଭଜନେ ତପସ୍ୟା। ଗୁରୁ ବ୍ରହ୍ମ ମହିମା ଲେଖ ଲେଖ।
ସତ୍ୟ ସନାତନ ମହିମା ଧର୍ମ ବ୍ରହ୍ମ ନିରୁପଣ ଗୀତା ଏକାଦଶ ଅଧ୍ୟାୟ। ନିରାକାର ବାଚ। ନିରାକାର ବୋଇଲେ ଶୁଣିମା ଗୁରୁ ସ୍ୱାମୀ, ଜଣାନନ୍ଦ ପୁରୁଷ ସକଳ ଅନ୍ତର୍ୟାମୀ। ମହିମା ନାମଟି ଦେହୁ ମହାବ୍ରହ୍ମ ସେହି, ଜାଣ ମହାବ୍ରହ୍ମ ସେହି। ବେଲି କର୍ଣ୍ଣେ ଶୁଣି ମନେ ପ୍ରତେ ଗଲି ମୁହିଁ। ନିଜ ମହିମା ମନ୍ଦିର କବାଟ ପଡ଼ିଲା ଜାଣ, କବାଟ ପଡ଼ିଲା ଜାଣ, କବାଟ ପଡ଼ିଲା। ମହାନିତ୍ୟପୁର କଥା କେମନ୍ତେ ହୋଇଲା? ବ୍ରହ୍ମର ଭୁବନ ସେ ଯେ ଅମରାବୀପୁର, ଆହା ଅମରାବୀପୁର। କେତେ ପ୍ରକାରରେ ତୋଳା ହୋଇଛି ମନ୍ଦିର। କୁଞ୍ଜ ମଣ୍ଡଳକୁ ଘେନି ମହାନିତ୍ୟ ଭୂଇଁ ଜାଣ, ମହାନିତ୍ୟ ଭୂଇଁ। ତାରେ କେତେ କେତେ ମନ୍ଦିର ଅଛଇ। କେମନ୍ତ ପ୍ରକାରେ ନିର୍ମା ହୋଇଛି ମନ୍ଦିର, ପ୍ରଭୁ ହୋଇଛି ମନ୍ଦିର। କେତେ କେତେ ଖମ୍ବ ବାଟି ଲାଗିଛି ତହିର। ଏ କଥା ବିଚାରି ମୋତେ କହ ବ୍ରହ୍ମବେତା, ପ୍ରଭୁ କହ ବ୍ରହ୍ମବେତା। ମହାନିତ୍ୟ ଭୁବନର ବସତିର କଥା। ଶ୍ରୀ ମହାନିତ୍ୟ ଭୁବନ ବସତିର କଥା, ପ୍ରଭୁ ବସତିର କଥା। ମହାନିତ୍ୟ ଭୁବନ ବସତିର କଥା। ଗୁରୁଦେବ ବାଚ। ଶ୍ରୀ ଗୁରୁ ବୋଇଲେ ବାବୁ ଶୁଣ ନିରାକାର, କହିଲେ ବା ମହାନିତ୍ୟ ଭୁବନ ବିଚାର। ଉତ୍ତର ଦୁଆରେ ଅଛି ଏକ ତମ୍ଭ ଘର, ଛାଉଣି ବିଷୟ ଦୀର୍ଘ ଚଉଡ଼ା ପ୍ରତାର। ସେ ଖମ୍ବ ମୂଳେ ତିଆରି ହୋଇଛି ରତ୍ନବେଦୀ, ପରମ ପୁରୁଷଙ୍କର ବୈଠକି ଗାଦି। ମହାନିତ୍ୟ ଭୁବନର ଦ୍ୱାର ଯେ ଉତ୍ତର, କରିଛନ୍ତି 16 କକ୍ଷ ପରମେଶ୍ୱର। 16 ଲକ୍ଷ ପରମକୁ 16 ଲକ୍ଷ ଜୀବ ସେବା ଭକ୍ତି ଲାଗି କରୁଛନ୍ତି ପୁଣ୍ୟ ଭୋଗ। ରାମ ନାମ ପଦ ହୋଇଅଛି ଘଡ଼ି ଘଣ୍ଟ, ସେବା କରି ବୋଲୁଛନ୍ତି ଉଠ ଉଠ। ପରମ ଜ୍ୟୋତି ଶବଦ ହୋଇଛି ବାହାରି, 16 କକ୍ଷର ଆକାର ମନ୍ଦିରକୁ ଧରି। ନିର୍ଭା ହୋଇଅଛି ପୁର ସୁବର୍ଣ୍ଣର ଇଟା, ନବରତ୍ନ ତିଆରି ହୋଇଛି ଘର କୋଠା। ସୁବର୍ଣ୍ଣ ତେଜ ପତର ହୋଇଛି ଛାଉଣି, ଶୋଭା ଦିଶୁଅଛି ପୁର ପୂର୍ବ କାହାଣୀ ଜାଣ ପୂର୍ବ କାହାଣୀ। ଶୋଭା ଦିଶୁଅଛି ପୁର ପୂର୍ବ କାହାଣୀ। ଏ ଉତ୍ତର ଦୁଆର ବିଧି ଏମନ୍ତ ପ୍ରକାର, ପଶ୍ଚିମ ଦୁଆର କଥା ଶୁଣ ନିରାକାର, ବାବୁ ଶୁଣ ନିରାକାର। ପଶ୍ଚିମ।
ଦିନ ବାରଣ ନୁହଇ ସେ ଦୁଆରେ, ବ୍ରହ୍ମଜ୍ଞାନୀ ଭକତ ଲାଗିଛି ନିରନ୍ତରେ, ଲାଗିଛି ନିରନ୍ତରେ। ବ୍ରହ୍ମଜ୍ଞାନୀ ଭକତ ଲାଗିଛି ନିରନ୍ତରେ। ଏ ଅଶ୍ରୁତି ଅମୃତି ହୋଇଅଛି ସେହି ପୁର, ଅନନ୍ତ ନାମଟି ଘଣ୍ଟା ହୋଇଛି ତହିଁର, ଅନନ୍ତ ଶବଦ ତହିଁ ହୋଇଛି ବାହାରି, 21 ଲକ୍ଷ ମନ୍ଦିର ଆକ୍ରାନ୍ତକୁ ଧରି, ପରମାନ ମଣ୍ଡଳୀ ହୋଇଛି ମନୋହର, ଚାହିଁ ଦେଲେ ଦିଶୁଅଛି ବିଚିତ୍ର ପ୍ରକାର, ଜାଣ ବିଚିତ୍ର ପ୍ରକାର, ଚାହିଁ ଦେଲେ ଦିଶୁଅଛି ବିଚିତ୍ର ପ୍ରକାର। ଆଉ ଶୁଣିଲୁ କି ନିରାକାର ପଶ୍ଚିମର ନୀତି, ବୁଝାଇ କହୁ ଦକ୍ଷିଣ ଦୁଆର ବିଭୂତି, ଶୁଣ ଦୁଆର ବିଭୂତି, ବୁଝାଇ କହୁ ଦକ୍ଷିଣ ଦୁଆର ବିଭୂତି। ଦକ୍ଷିଣ ଦିଗ ଦୁଆରେ ଜଗନ୍ନାଥ ଅଛନ୍ତି, 12 ଲକ୍ଷ ଅଛି ତହିଁ ମନ୍ଦିର ବିଭୂତି, ଅଛି ମନ୍ଦିର ବିଭୂତି, 12 ଲକ୍ଷ ଅଛି ତହିଁ ମନ୍ଦିର ବିଭୂତି। ଜଗନ୍ନାଥ ନାମ ହୋଇଅଛି ଘଡ଼ି ଘଣ୍ଟା, ନିରନ୍ତରେ ସ୍ନେହ ଭକ୍ତି ଲାଗି ଅଛି ପିଠା, ଶବଦ ବ୍ରହ୍ମଟି ତହିଁ ହୋଇଛି ବାହାରି, 14 ଲକ୍ଷ ମନ୍ଦିର ଆକାଶକୁ ଧରି, ସୁବର୍ଣ୍ଣ ଇଟା ପଥର ଲାଗି ଅଛି ତହିଁ, ଅଷ୍ଟଧାତୁ ନୁହେଁ ବ୍ରହ୍ମ ଜାତି ସେ ଅଟଇ, ଆଉ ଛାଏଣି ହୋଇଛି ତହିଁ ତେଜ ପତ୍ରମାନ, ଶୋଭାକାର ଦିଶୁଛି ଘଟଣା ଅନୁମାନ। ଶୁଣିଲୁ କି ନିରାକାର ତହିଁର ବିଆଣ ବାବୁ, ତହିଁର ବିଆଣ, ବୁଝାଇ କହିବା ଯେତେ ପୂର୍ବର ବିଧାନ। ଆଉ ପୂର୍ବ ଦ୍ୱାରେ 12 ଲକ୍ଷ ମନ୍ଦିର ବସତି, 24 ଲକ୍ଷ ରାଧିକା ଶ୍ରୀକୃଷ୍ଣ ଅଛନ୍ତି, ରଙ୍ଗ ବିକଳ ମୂଳ ସୁବର୍ଣ୍ଣର ଇଟା, ବୈଦୁର୍ଯ୍ୟ ବ୍ରହ୍ମ ଜାତି ତହିଁ ପିଣ୍ଡା କୋଠା, ଶ୍ରୀକୃଷ୍ଣ ନାମଟି ତହିଁ ହୋଇଛି ବାହାରି, 4 ଲକ୍ଷ ମନ୍ଦିରର ଆକ୍ରାନ୍ତକୁ ଧରି, ନାରଦ ଶବଦ ହୋଇଛନ୍ତି ଘଡ଼ି ଘଣ୍ଟା, ଶୁଣିଲୁ କି ନିରାକାର ମହାନିତ୍ୟ କଥା, ଲଗା ଫୁଟାଇ କହିଲେ ବଢ଼ିଯିବ କଥା। କୃଷ୍ଣ ମଣ୍ଡଳରେ ଚଳେ ମୃଦଙ୍ଗ କରତାଳ, ଶଙ୍ଖ ଶିଖା କାଳିରେ ଶବଦ ଚହଳ, ପରମ ମଣ୍ଡଳେ ଚଳେ ସୀତାରା ବେହେଲା, ଝାଞ୍ଜ ମର୍ଦଳ ଶବଦେ ମେଦିନୀ ଉଛୁଳା, ଅନନ୍ତ ମନ୍ଦିରେ ବାଜେ ଖଞ୍ଜଣି ମନ୍ଦିରା, ବାଜେ ଖଞ୍ଜଣି ମନ୍ଦିରା, ବାଜେ ଖଞ୍ଜଣି ମନ୍ଦିରା, ଏକ ତାଳି ବାଦ୍ୟନାଦ ପୃଥିକ ଧାରା। ଆଉ ଜଗନ୍ନାଥ ମଣ୍ଡଳରେ ନିଶାଣ ଚମକ, ଦେବୀଙ୍କର ବାଦ୍ୟ ସେ ପୃଥିବୀ ଚମକ, ଅନନ୍ତଙ୍କ ପୁରେ ଲାଗିଅଛି ଲକ୍ଷେ ଲୀଳା, ମହାବ୍ରହ୍ମ ଜ୍ଞାନରେ ବଢିଏ ତେଜ କଳା, ଜଗନ୍ନାଥ ପୁରରେ ଲାଗିଛି ଲକ୍ଷେ ନାଟ, ସେଇଠାରୁ ରଚନା ହେଉଛି ନଟକୂଟ, ଶ୍ରୀକୃଷ୍ଣ ପୁରରେ ଲକ୍ଷେ ଲୀଳା ଘରଣ, କାମ ପ୍ରେମ କଳ୍ପନାଟି ହେଉଛି ଉଦ୍ୟାନ, ପରମ ମନ୍ଦିରେ ଲାଗିଅଛି ଲକ୍ଷେ ଲୀଳା, କୋଟିଏ ଅନଳ ଦିଶେ ଜ୍ୟୋତି ବ୍ରହ୍ମ କଳା, ଅନନ୍ତ ମଣ୍ଡଳୁ ଜାତ ହେଉଛି ଅନଳ, ପରମ ମଣ୍ଡଳୁ ଜାତ ପବନ ଶୀତଳ, ଜାନ ପବନ ଶୀତଳ, ପରମ ମଣ୍ଡଳୁ ଜାତ ପବନ ଶୀତଳ। ଶ୍ରୀକୃଷ୍ଣ ମଣ୍ଡଳୁ ଜାତ ହେଲେ ନାଦ ବିନ୍ଦୁ, ଜଗନ୍ନାଥ ଭୁବନୁ ପ୍ରକାଶ ରୂପ ଇନ୍ଦୁ, ଅନନ୍ତ ମଣ୍ଡଳୁ।
ହେଲେ ନିଦ୍ରିତ ଘୁମାଇ ପରମ ମନ୍ଦିରୁ ଛାଡ଼ି ଜନମ ହୋଇଲା, ଜ୍ୟୋତିର୍ମୟ ବ୍ରହ୍ମ ତେଜ ଯାଇ ବଢ଼ାଇଲା। ମନ୍ଦିରରୁ ତହୁଁ ଘଟିଲା ଅଚେତା, ଜଗନ୍ନାଥ ମନ୍ଦିରୁ ଜନ୍ମିଲା ଅସତତା। ଶୁଣିଲୁ କି ନିରାକାର ମଣ୍ଡଳୀ ଆକାର ବାବୁ ମଣ୍ଡଳୀ ଆକାର, କର୍ଣ୍ଣ ଲଲାଟରେ ଚକ୍ରର ବିଚାର। ତୋଳା ହୋଇଅଛି ପାଞ୍ଚ କାନ୍ଥିଆ ମନ୍ଦିର, ଛଡ଼ କୁମ୍ଭେ ତିଆରି ହୋଇଛି ସେ ଘର। 7 ହାତ ଘର ତହିଁ ଉତ୍ସର୍ଗ ଆରମ୍ଭ, କ୍ରିୟ ଶ୍ରେଣୀ ହୋଇଛି ପାଟି ନବ କୁମ୍ଭ। ନବ ହାତିଆ ମନ୍ଦିର ହୋଇଛି ରଚନା, 16 ଖମ୍ବେ ନିର୍ଭା ଶ୍ରେଣୀ ଅଟେ କୋଟି ସିନା। 12 ହାତିଆ ମନ୍ଦିର ନିର୍ମାଣ ହୋଇଛି, 18 କୁମ୍ଭରେ ନବ ଶ୍ରେଣୀ ବଢ଼ାଇଛି, ନବ ଶ୍ରେଣୀ ବଢ଼ାଇଛି। 18 କୁମ୍ଭରେ ନବ ଶ୍ରେଣୀ ବଢ଼ାଇଛି। 14 ହାତିଆ ଘର ରହିଅଛି ତହିଁ, 24 କୁମ୍ଭରେ 12 ଶ୍ରେଣୀ ଅଛି। 16 ହାତିଆ ମନ୍ଦିର ମହାଦିତ୍ୟ ଅଛି, 38 କୁମ୍ଭରେ ନିର୍ମାଣ ହୋଇଅଛି। ଲାଗିଅଛି ତହିଁ ଊନବିଂଶ ଖଣ୍ଡ, ଆଗର ଲାଗିଛି ତହିଁ ଚାରି କଣି କାଣ୍ଡ, ହେ ଜାନ ଚାରି କଣି କାଣ୍ଡ। ଆଉ 18 ହାତିଆ ଘର ସେ ଭୁବନେ ଅଛି, 50 କୁମ୍ଭରେ ପୁରା ନିବାଡ଼ ହୋଇଛି। 35 କୁମ୍ଭ ସେଠି ଲାଗିଅଛି ତହିଁ, ପରାମାନ ଲାଗିଅଛି ଗଣନା ନ ଯାଇ। 21 ହାତିଆ ଘର ସେ ଭୁବନ ଜାଣ, ଚତୁର୍ଦ୍ଦଶ ଖମ୍ବ ଲାଗିଅଛି ପରମାଣ। ଦୁଇ ପଣ 20 ଶ୍ରେଣୀ ଅଛି ତହିଁ, କାନ୍ଧିଆ ପଡ଼ିଛି ତହିଁ ଧାରଣା ନିଯୋଗୀ। ଦୁଇ ପଣ 20 ଶ୍ରେଣୀ ଅଛି ଲାଗି, କାନ୍ଧିଆ ପଡ଼ିଛି ତହିଁ ଧାରଣା ନିଯୋଗୀ। 24 ହାତ ବହଲ ମହାନିତ୍ୟ।
ପରଶେଣି ଲାଗି ଅଛି ସେ ମନ୍ଦିରେ, କୁମ୍ଭ ବସି ଅଛି ଘର ମାନଙ୍କ ଉପରେ। 60 ହାତ ପର୍ଯ୍ୟନ୍ତ ଅଛି ଯେଉଁ ଘର, 202 କୋଟି କୁମ୍ଭରେ ତିଆର। 302 ପଣ ଆଦି ଲାଗେ ତହିଁ, ସେ ମନ୍ଦିର ନର ଲୋକ କଳି ନ ପାରଇ। 60 ହାତିଆ ଠାରୁ ଘର ଆଉ ନାହିଁ, ତହିଁରୁ ଅଧିକ ହେଲେ ପୁର ବୋଲି କହି। 60 ଭିତରେ ଯେତେ ଘର ମାନଛନ୍ତି, ଲେଖାରେ ବଖୁରି ସେ ଯେ ମନ୍ଦିର ବୋଲାନ୍ତି। ଲେଖାରେ ବଖୁରି ସେ ମନ୍ଦିର ବୋଲାନ୍ତି, ଲେଖାରେ ବଖୁରି ସେ ଯେ ମନ୍ଦିର ବୋଲାନ୍ତି। 60 ହାତ ଭିତରେ ହୁଏ ଯେଉଁ ଘର, ପୁର ବୋଲା ଯାଏ ଭୁବନେ କନ୍ତେଶ୍ୱର। ତହିଁରୁ ଅଧିକ ଯେତେ ତିଆରି ହୁଅଇ, ବିଶ୍ୱାସ ହାତ ହେଲେ କୁଞ୍ଜେ ଦେଖାଯାଇ। ତହିଁରୁ ଅଧିକ ହେଲେ ଯୋଜନେ ଅଟଇ, ଯୋଜନରେ ଦୀର୍ଘ ପ୍ରତି 84 ବହି। ତହିଁରୁ ଅଧିକ ଯେତେ ଚାରି ଗୁଣ ହୁଏ, ନିତ୍ୟ ତଳି ଭୂମି ସେ ଯେ ଦ୍ୱାଦଶ ବୋଲାଏ। ତହିଁରୁ ଅଧିକ ହେଲେ ମଣ୍ଡଳ ଅଟଇ, ଜାଣ ମଣ୍ଡଳ ଅଟଇ। 8 ଗୁଣ ଦୀର୍ଘ ପ୍ରତି ତଳ ବୋଲି କହି। ତହିଁରୁ ଅଧିକ ହେଲେ ବଢ଼େ ଅଣସଂଖ୍ୟା, ମହାନିତ୍ୟ ସହସ୍ରେ କୁଞ୍ଜେ ହୁଏ ଲେଖା। ତହିଁରୁ ଅଧିକ ହେଲେ ପଦ୍ମ ବୋଲି କହି, ପଦ୍ମରୁ ଅଧିକ ହେଲେ ଗର୍ଭଟି ଅଟଇ। ଗର୍ଭରୁ ଅଧିକ ହେଲେ ବୋଲାଏ ଶକ୍ତି, ଶକ୍ତିରୁ ଅଧିକ ହେଲେ ମହାବ୍ରହ୍ମ ମୂର୍ତ୍ତି। ଶକ୍ତିରୁ ଅଧିକ ହେଲେ ମହାବ୍ରହ୍ମ ମୂର୍ତ୍ତି, ସେ ଯେ ମହାବ୍ରହ୍ମ ମୂର୍ତ୍ତି। ଶକ୍ତିରୁ ଅଧିକ ହେଲେ ମହାବ୍ରହ୍ମ ମୂର୍ତ୍ତି। ଶୁଣିଲୁ କି ନିରାକାର ମନ୍ଦିର ସଞ୍ଚାର, ବାବୁ ମନ୍ଦିର ସଞ୍ଚାର, ଅପୂର୍ବ ଚରିତରେ ଅଟଇ ଦିବ୍ୟ ସାର। ଆହୁରି କଥା ଏ ତୁହି ଶୁଣ ଆଦି କନ୍ଦ, ବୁଝାଇ କହିବା ରଚନାର ଭେଦ ବନ୍ଧ। ସେ ଯେଉଁ ପୁର ମଣ୍ଡଳ ମହାନିତ୍ୟ ଜାଣ, ମାଇ ଅଣ୍ଡିରା ଜାତି ହୋଇଛି ନିର୍ମାଣ। ମାଇ ଅଣ୍ଡିରା ଜାତି ହୋଇଛି ନିର୍ମାଣ, ଜାଣ ହୋଇଛି ନିର୍ମାଣ, ଜାଣ ହୋଇଛି ନିର୍ମାଣ। ମାଇ ଅଣ୍ଡିରା ଜାତି ହୋଇଛି ନିର୍ମାଣ। ଦୁଇ ଜାତି ଭେଦ କଥା ଶୁଣ ନିରାକାର, କହିଦେବା ତତେ ଭେଦ ବର୍ଣ୍ଣର ବିଚାର। ପୁରୁଷ ସ୍ୱରୂପ ସମ୍ପୂର୍ଣ୍ଣ ଆକାର, ତିରି ଅଙ୍ଗରେ ସମ୍ପୂର୍ଣ୍ଣ ଭିନ୍ନେ ପରକାର।
ଜନ ଜନହିତା ଗୁରୁ ଶିଷ୍ୟ ସମ୍ବାଦେ ମହାନିତ୍ୟ ଗୁରୁ ମନ୍ଦିର ବର୍ଣ୍ଣନେ ଭେଦାଭେଦ କଥନେ ଆଗମ ନିଗମ ବିଚାରଣେ ନାମ ଏକାଦଶ ଅଧ୍ୟାୟ। ନାମ ଏକାଦଶ ଅଧ୍ୟାୟ। ଗୁରୁ ପରମ ବ୍ରହ୍ମ ମହିମା ଲେଖ। ଶୂନ୍ୟବାସୀ ଦୟା କରନ୍ତୁ, ଶରଣାର୍ଥୀ ଶରଣ ରକ୍ଷା କରନ୍ତୁ। ଗୁରୁ ବ୍ରହ୍ମ ମହିମା ଲେଖ। ସକଳ ପ୍ରାଣୀ ହୃଦୟରେ ମହିମା ଆଶ୍ରିତ ଚେତନ ଜାଗ୍ରତ ହେଉ। ଗୁରୁ ବ୍ରହ୍ମ ମହିମା ଲେଖ। ଦୁଃଖୀ ଜନମାନଙ୍କର ଦୁଃଖ ନିବାରିତ ହେଉ, ଶାନ୍ତି।